Hello dear student, welcome to my YouTube channel Dev Education. ଗତକାଲି ଆମେ ଷଷ୍ଠ ଶ୍ରେଣୀ ନିମନ୍ତେ ପଠାଣି ସାମନ୍ତ ପରୀକ୍ଷାରେ ପଢ଼ିଥିବା 1ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ କରିଥିଲେ। ଆଜି ଆମେ ପରବର୍ତ୍ତୀ କିଛି ପ୍ରଶ୍ନର ସମାଧାନ କରିବା। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। ଦତ୍ତ ଚିତ୍ରରେ 4 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ମଧ୍ୟରେ 2 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରଟି ଅଛି। ତାମାନେ ଗୋଟେ ବଡ଼ ବର୍ଗକ୍ଷେତ୍ର ଅଛି, ତାର ବାହୁର ଦୈର୍ଘ୍ୟ 4 ସେମି, ଛୋଟ ବର୍ଗକ୍ଷେତ୍ରଟି ଅଛି, ତାର ବାହୁର ଦୈର୍ଘ୍ୟ 2 ସେମି। ସେ କ'ଣ କହିଛି? ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ତ ଏଠି ଆମେ କ'ଣ କରିବା? ପ୍ରଥମେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତ ଏଠି କେତେ ହେବ? ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 4ର ସ୍କୋୟାର ସମାନ 16 ବର୍ଗ ସେମି। ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 2ର ବର୍ଗ ସମାନ 4 ବର୍ଗ ସେମି। ମଝି ଅଂଶଟି, ଯେଉଁ ମଝି ଅଂଶଟି ଆମର ରହିଲା, ମଝି ଅଂଶର କ୍ଷେତ୍ରଫଳ କେତେ ହେବ? ବଡ଼ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ କେତେ ହେଲା? ଫେଡ଼ିଦେଲେ ଆମର ହେଇଗଲା 12 ବର୍ଗ ସେମି। ଆଚ୍ଛା, ମଝି ଅଂଶର କ୍ଷେତ୍ରଫଳକୁ ସିଏ AB ରେଖା ମାଧ୍ୟମରେ ଅଲଗା ଦୁଇ ଭାଗ କରିଛି। ତ ଗୋଟେ ଭାଗ କେତେ ହେବ ବା ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ? 12 ବିଭକ୍ତକ 2 କେତେ ହେଲା? 6 ବର୍ଗ ସେମି। ଦେଖନ୍ତୁ ଅପସନ୍ରେ କେଉଁଠି ଅଛି? ଅପସନ୍ରେ ସି ନମ୍ବର ଅପସନ୍ଟି ଅଛି ଆମର 6 ବର୍ଗ ସେମି। ଅର୍ଥାତ୍ 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଆମର ସି ଅପସନ୍ଟି 6 ବର୍ଗ ସେମି। 11 ନମ୍ବର ପ୍ରଶ୍ନଟିକୁ ଦେଖିବା କ'ଣ ଦେଇଛି। ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର ଗୁଣଫଳ 930। ମାନେ ଗୋଟେ ବହିଟେ ଖୋଲିବା, ଯେଉଁ ଦୁଇଟା ପୃଷ୍ଠା ବାହାରିବ, ସେ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି ଆମର କେତେ? 930। ତ ସିଧାସଳଖ ଆମେ ଅପସନ୍କୁ ଦେଖିବା। ଏ ଯେଉଁ ଦେଇଛି ସର୍ଟ ଟ୍ରିକ୍ରେ ଆମେ କେମିତି କମ୍ ସମୟ ଭିତରେ କରିବା। ଦେଖନ୍ତୁ ଆମର 30 ଆଉ 31କି ଗୁଣିଲେ ସିଧା ଆମର 930 ହେଇଯାଉଛି। ହେଲା କି? 30 ଆଉ 31କି ଗୁଣିଲେ ଆମର 930 ହେଇଯାଉଛି। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକୁ ଚେକ୍ କରିଦେବା ଟିକେ। 20 21 ଗୁଣିଲେ କେତେ ହେଉଛି? 420। ହେଲା କି? 30 32 ଆଉ 33କୁ ଗୁଣିଲେ କେତେ ହେଇଯାଉଛି ଆମର? 32 33କି ଗୁଣିଲେ ଆମର ହେଇଯାଉଛି 1056। 40 41 ଗୁଣିଲେ କେତେ ହେଉଛି? 40 41 ଗୁଣିଲେ ଆମର ହେଇଯାଉଛି 1640। ତ ଆମର ସି ନମ୍ବର ଅପସନ୍ଟି 930, 30 ଆଉ 31 ଗୁଣିଲେ ଆମର କେତେ ହେଉଛି? 930। ତ 11 ନମ୍ବର ଉତ୍ତର ହେଉଛି ସି ନମ୍ବର ଅପସନ୍ଟି 30 ଓ 31। 12 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି କ'ଣ ଅଛି? 5 ମିଶାଣ 55 ମିଶାଣ 555 ମିଶାଣ 5555, ଏହିପରି 20ଟି 5 ଥିବା ସଂଖ୍ୟାମାନଙ୍କର ଯୋଗଫଳରେ ଦଶକ ସ୍ଥାନର ଅଙ୍କଟି କ'ଣ ଆସୁଛି? ତାମାନେ ମିଶାଇଦେବା, ଏକକ ଯିବ ଦଶକ, ଦଶକ ସ୍ଥାନର ଅଙ୍କଟି କ'ଣ ହେଉଛି ସେଇଟାକୁ ଆମେ ବାହାର କରିବାକୁ ପଡ଼ିବ। ଏଥିପାଇଁ ଦେଖନ୍ତୁ ଆମେ କେତେ ସର୍ଟ ଟ୍ରିକ୍ରେ କରିବା। ପ୍ରଥମେ ଆମେ ଲେଖିବା, ଲେଖିଦେଲେ 5 ଲେଖିଲେ, ତାପରେ 55 ଲେଖିଲେ, ତାପରେ 555 ଲେଖିଲେ। ଏହିପରି ଭାବରେ ଆମର କ'ଣ ହେବ? 20ଟି ସଂଖ୍ୟା ଲେଖାଯିବ, 20ଟି 5 ଲେଖାଯିବ। ଅର୍ଥାତ୍ ଆପଣ ଦେଖନ୍ତୁ ଏକକ ଘରେ 20ଟି 5 ରହିଲା, ଦଶକ ଘରେ 19ଟି 5 ରହିଲା, ଶତକ ଘରେ 8ଟି 5 ରହିଲା। ଏହିପରି ଭାବରେ ଗୋଟେ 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 5 କମି କମି ଆସିବ। ତ ଏବେ ଆମେ ମିଶାଇଦେବା। 20ଟି 5ର ଯୋଗଫଳ କେତେ ହେବ? 20ଟି 5ର ଯୋଗଫଳ କେତେ ହେବ? 20 ପଞ୍ଚା 100, 100 ଶୂନ ରଖିଲା, 10 ନେଲା, ବୁଝିଲା କି? ଦଶକ ସ୍ଥାନକୁ ଆସନ୍ତୁ। ଦଶକ ସ୍ଥାନରେ 19ଟି 5 ଅଛି। 19 ପଞ୍ଚା କେତେ ହେଲା? 95। 95 ମିଶାଣ 10 କେତେ ହେଲା? 105। 5 ରଖିଲା, ଶତକ ଘରକୁ 10 ପଳେଇଲା। ଏହିପରି ଭାବରେ ଶତକ ଘରକୁ ଏଇଭଳି ଆଗେଇ ଆଗେଇ ଚାଲିବ। କିନ୍ତୁ ଆମର ପ୍ରଶ୍ନ କ'ଣ ଦେଇଛି? ଦଶକ ସ୍ଥାନର ଅଙ୍କଟି କେତେ ହେବ? ତ ଦଶକ ସ୍ଥାନର ଅଙ୍କଟି ଆମର 5 ବାହାରି ପଡ଼ିଲା। ଦେଖନ୍ତୁ ଅପସନ୍ ବିରେ 5 ଅଛି।
10 ଟଙ୍କା ମାରିଦେବ।
13 ନମ୍ବର ପ୍ରଶ୍ନକୁ ଦେଖନ୍ତୁ କ'ଣ ଦେଇଛି। ଯଦି x star y equal to 2x square plus 3y plus 1 ହୁଏ, ତେବେ 3 ଷ୍ଟାର 7ର ମୂଲ୍ୟ କେତେ? ଏହି ପ୍ରଶ୍ନଟି 4 ନମ୍ବର ପ୍ରଶ୍ନ ପରି ହେବ, ବୁଝିଲା କି? ଦେଖିବା। ଆଚ୍ଛା, ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆର ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ସହିତ 3 ଷ୍ଟାର 7କୁ କମ୍ପେୟାର କରିବା। ତ ଏଥିରୁ ଆମେ କ'ଣ ଜାଣୁଛନ୍ତି? କମ୍ପେୟାର କଲେ ଆମର ଏକ୍ସ ଇକ୍ୱାଲ୍ ଟୁ 3 ବାହାରିଛି, ୱାଇ ଇକ୍ୱାଲ୍ ଟୁ 7 ବାହାରିଛି। ବାମ ପାର୍ଶ୍ୱ ବାମ ପାର୍ଶ୍ୱ କମ୍ପେୟାର କରିଦେଲେ, ତାପରେ ଡାହାଣ ପାର୍ଶ୍ୱ ଯେଉଁ ଅଛି 2x square plus 3y plus 1, ସେଇ ହିସାବରେ ସେଠାରେ ଯଦି ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 7 ପକାଯାଏ, ତେବେ 3 ଷ୍ଟାର 7ର ମୂଲ୍ୟ ବାହାରିଯିବ। ମୂଲ୍ୟ ପକାଇବା ବର୍ତ୍ତମାନ। 2x square plus 3y plus 1, 2 ଏକ୍ସର ସ୍କୋୟାର, ଏକ୍ସ ଜାଗାରେ 3 ନେବା, ଗୁଣନ 3ର ସ୍କୋୟାର ମିଶାଣ 3 ଗୁଣନ ୱାଇ ଜାଗାରେ 7 ନେବା ମିଶାଣ 1 ହେଲା କି? ଦେଖନ୍ତୁ, 2 ଗୁଣନ 3ର ସ୍କୋୟାର 9, 3ର ସ୍କୋୟାର 3 3 9 ମିଶାଣ 7 3 21 ମିଶାଣ 1 କେତେ ହେଇଗଲା? 18 ପ୍ଲସ୍ 21 ପ୍ଲସ୍ 1, ଉତ୍ତର କେତେ ହେଇଯାଉଛି? 40। ଦେଖନ୍ତୁ, 40 ଅପସନ୍ କେଉଁଠି ଅଛି? 40 ଅପସନ୍ ବର୍ତ୍ତମାନ ଆମର ଡିରେ ଅଛି। 13 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40। 14 ନମ୍ବର ପ୍ରଶ୍ନଟିକୁ ଦେଖନ୍ତୁ, ପ୍ରଶ୍ନଟି କ'ଣ ଅଛି? 985 ମିଶାଣ 15, 985 ମିଶାଣ 15, 985 ମିଶାଣ 15, ଏହିପରି 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ? ଆଚ୍ଛା ଦେଖନ୍ତୁ, 985 ମିଶାଣ 15, ପ୍ରତି ଦୁଇଟିକୁ ଆମେ ଯଦି ଗୋଟିଏ ପଦ ବୋଲି ମନେ କରିବା, ଏହିପରି ଭାବରେ ମୋଟ ପଦ କେତୋଟି ହେବ? 20 ହରଣ 2, ଏହିପରି 10ଟି ପଦ ଆମର ହେବ। କେତୋଟି ପଦ ହେବ? 10ଟି ପଦ ହେବ। ପ୍ରତି 985 ମିଶାଣ 15, 985 ମିଶାଣ 15 କେତେ ହେଉଛି? 1000 ହେଉଛି। ଏହିପରି ଆମର 10ଟି ହଜାର ଆସିବ, ହଜାର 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 ଏହିପରି 10 ଥର ଆସିବ, ବୁଝିଲା କି? ସେଥିପାଇଁ 1000 ଗୁଣନ 10 କରିଦେବା, କେତେ ହେଇଗଲା ଆମର? 10,000। ଦେଖନ୍ତୁ, 10,000 କେଉଁ ଅପସନ୍ରେ ଅଛି? 10,000 ସି ଅପସନ୍ରେ ଅଛି। 14 ନମ୍ବର ସଠିକ୍ ଉତ୍ତର ହେଉଛି ସି ଅପସନ୍ 10,000। 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି? ବର୍ତ୍ତମାନ ସମୟ ଦିନ 2:30 PM ହେଲେ 100 ମିନିଟ୍ ପରେ ସମୟ କେତେ ହେବ? ତାମାନେ କ'ଣ ଦେଲା? ବର୍ତ୍ତମାନ ହେଉଛି 2:30, ଖରାବେଳ 2:30, ସେଥିରେ 100 ମିନିଟ୍ ପରେ, ମାନେ 100 ମିନିଟ୍ ମିଶାଇ ସାରିଲା ପରେ କେତେ ସମୟ ହେବ? ତ ଲେଖିଦିଅନ୍ତୁ 2:30, 100 ମିନିଟ୍ ମାନେ କେତେ ହେଉଛି? 100 ମିନିଟ୍ ମାନେ 1 ଘଣ୍ଟା 40 ମିନିଟ୍ ହେଉଛି। ତ 1 ଘଣ୍ଟା 40 ମିନିଟ୍ ମିଶାଇ ଦିଅନ୍ତୁ, କେତେ ହେଲା? 40 30 କେତେ ହେଲା? 70, ଏପଟେ ମିଶାଇଲେ 2 1 3, ତ 3 ଘଣ୍ଟା 70 ମିନିଟ୍। ପୁଣି ଯେଉଁ 70 ମିନିଟ୍ ହେଇଗଲା, ତାକୁ ଆମେ କେମିତି ଲେଖିବା? 70 ମିନିଟ୍କୁ ଆମେ ଲେଖିବା, ତ ମୋର ହେଲା 3 ଘଣ୍ଟା 70 ମିନିଟ୍। କେତେ ହେଲା? 3 ଘଣ୍ଟା 70 ମିନିଟ୍। ଏଇଟାକୁ ଲେଖିଲେ ଆମେ 70 ମିନିଟ୍, 3 ଘଣ୍ଟା ଜାଗାରେ 3 ଲେଖିଦେବା, ବୁଝିଲା କି? 70 ମିନିଟ୍କି ଆମେ ଯଦି ଭାଙ୍ଗିକି ଲେଖିବା, ସେ ହେଇଯିବ 1 ଘଣ୍ଟା 10 ମିନିଟ୍। ମିଶାଇ ଦିଅନ୍ତୁ, କେତେ ହେଇଗଲା? 10 ମିନିଟ୍ ହେଇଗଲା, 3 1 4 ଘଣ୍ଟା, ମୋଟ ହେଇଗଲା ଆମର କେତେ? 4 ଘଣ୍ଟା 10 ମିନିଟ୍। ତାମାନେ 2:30 PM ପରଠାରୁ 100 ମିନିଟ୍ ପରେ, 100 ମିନିଟ୍ ପରେ ଆମର ସମୟ ହେଇଯିବ 4:10 PM। ଦେଖନ୍ତୁ, 4:10 PM କେଉଁଠି ଅଛି? ସି ଅପସନ୍ରେ ଅଛି 4:10 PM। 16 number ପ୍ରଶ୍ନକୁ ଦେଖନ୍ତୁ କ'ଣ ଦେଇଛି? 16ର ବର୍ଗ ଫେଡ଼ାଣ 11ର ବର୍ଗ ମିଶାଣ 3ର ଘନ। ବର୍ତ୍ତମାନ ଆମେ ପ୍ରଥମେ ବାହାର କରିଦେବା 16ର ବର୍ଗ। 16ର ବର୍ଗ କେତେ? 16କୁ 2 ଥର ଗୁଣିବା, 16 ଗୁଣନ 16 କେତେ ହେଉଛି? 256। ତାପରେ ଦେଇଛି ଫେଡ଼ାଣ, ଫେଡ଼ାଣ ଦେଇଦେଲେ 11ର ବର୍ଗ, 11କୁ 2 ଥର ଗୁଣିଲେ କେତେ ହେବ? 121। ଫେଡ଼ି ଦିଅନ୍ତୁ, କେତେ ହେଉଛି? 135 ହେଲା। ତାପରେ ଦେଇଛି ମିଶାଣ, ମିଶାଇ ଦେବା 3ର ଘନ, ମାନେ 3କୁ 3 ଥର ଗୁଣିବା, 3 3 9 3 27, 27 ମିଶାଇ ଦିଅନ୍ତୁ, କେତେ ହେଉଛି? 7 5 2 ରଖିନେଲା 1, 3 2 5 1 6, ତାପରେ 1କୁ 1, 162। କେତେ ହେଲା? 162। ଅପସନ୍ରେ ଦେଖନ୍ତୁ, ସି ଅପସନ୍ରେ 162। 16 ନମ୍ବର ସଠିକ୍ ଉତ୍ତର ହେଉଛି ସି ଅପସନ୍ 162। 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି? 1 ମିଶାଣ 11 ମିଶାଣ 111 ମିଶାଣ 1111। ଏହି ପ୍ରଶ୍ନଟି 12 ନମ୍ବର ପ୍ରଶ୍ନ ପରି ଅଛି, ତ ସେହି ହିସାବରେ ଆମେ ତାକୁ ସମାଧାନ କରିବା।
ଲେଖିଦିଅନ୍ତୁ 1 ମିଶାଣ 111, ସରି 1 ମିଶାଣ 11 ମିଶାଣ 111 ମିଶାଣ 1111। ଏହିପରି ଯଦି ଆମେ ଲେଖିବା କେତେ ହେବ? ଏହିପରି ଆମେ 30ଟି 11 ପର୍ଯ୍ୟନ୍ତ ଲେଖିବା। ବୁଝିଲା କି? ଏହିପରି ଆମେ 30ଟି 11 ପର୍ଯ୍ୟନ୍ତ ଲେଖିବା। ତ ଏକକ ସ୍ଥାନରେ କେତୋଟି 1 ରହୁଛି? ଏକକ ସ୍ଥାନରେ ଆମର 30ଟି 1 ରହୁଛି। ତ 30ଟି 1ର ଯୋଗଫଳ, 30ଟି 1ର ଯୋଗଫଳ କେତେ ହେବ? 30। 0 ରଖିବା, 3 ନେବା, 3 ନେଇଯିବା ଦଶକ ଘରକୁ। ଦଶକ ଘରେ କେତୋଟି 1 ଅଛି? ଦଶକ ଘରେ ଆମର 29ଟି 1 ଅଛି। ଦଶକ ଘରେ କେତୋଟି 1 ଅଛି? 29ଟି 1 ଅଛି। 29ଟି 1ର ଯୋଗଫଳ କେତେ ହେବ? 29। 3 ନେଇଥିଲେ କେତେ ହେଇଗଲା? ମିଶାଇଦେବା, 29 3 32, 2 ରଖିଲା, ପୁଣି 3 ନେଇଗଲା, 3 ନେଇଗଲା ଶତକ ଘରକୁ। ଶତକ ଘରେ କେତୋଟି 1 ଅଛି? ଶତକ ଘରେ 28ଟି 1 ଅଛି। ପ୍ରଶ୍ନ 12 ନମ୍ବର ହିସାବରେ ହେଉଛି। ଆଚ୍ଛା, 28, 28 ମିଶାଣ 3 31, କେତେ ହେଲା? 31, 1 ରଖିଲା, ପୁଣି 3 ନେଇଗଲା। ଏହିପରି ଭାବରେ ଆଗକୁ ଆଗକୁ ବଢ଼ିବ। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି ସହସ୍ର ଅର୍ଥାତ୍ ଶତକ ସ୍ଥାନର ଅଙ୍କଟି କେତେ? ଶତକ ସ୍ଥାନର ଅଙ୍କଟି କେତେ ହେଲା? 1। ଦେଖନ୍ତୁ 1 କେଉଁଠି ଅଛି? 1 ଏ ନମ୍ବର ଅପସନ୍ରେ ଅଛି 1। ଦେଖନ୍ତୁ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? 10ର 50 ଶତକଡ଼ା ମିଶାଣ 20ର 25 ଶତକଡ଼ା କେତେ ହେବ? ଏଇ ପ୍ରଶ୍ନଟି ଆମର 5 ନମ୍ବର ପ୍ରଶ୍ନ ପରି ହେବ। ଦେଖନ୍ତୁ 10ର 50 ଶତକଡ଼ା ମିଶାଣ 20ର 25 ଶତକଡ଼ା, 25 ଶତକଡ଼ା ଅର୍ଥ 25 ଶତକଡ଼ା 100। ଦେଖନ୍ତୁ ଏଠି 50ରେ ଗୋଟେ ଶୂନକୁ 100ରେ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି କେବଳ ରହିଲା 5 5। ମିଶାଣ ଯଦି ଆମେ 100କୁ 25ରେ କାଟିଦେବା କେତେ ହେବ? 4 ହେଇଗଲା। 4କୁ 20ରେ କାଟିଦେଲେ 5 ହେଇଗଲା। ଦେଖନ୍ତୁ ଏଠି ବି ସେଇ 5 ରହିଲା, ତାହେଲେ ମିଶାଇଦେବା ଯୋଗଫଳ 5 ମିଶାଣ 5 କେତେ ହେଲା? 10। 5 ମିଶାଣ 5 କେତେ ହେଲା? 10। ଦେଖନ୍ତୁ 10 କେଉଁଠି ଅଛି? 10 ଅଛି ଏ ଅପସନ୍ରେ। 18 ନମ୍ବର ଉତ୍ତର କେତେ ହେଇଯିବ? ଏ ଅପସନ୍ 10, ଉତ୍ତର ହେଉଛି 10। 19 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି କ'ଣ ଦେଇଛି? ଏଇ ଭଗ୍ନାଂଶମାନଙ୍କ ମଧ୍ୟରୁ ବଡ଼ ଭଗ୍ନାଂଶଟି କିଏ? କ'ଣ ଯେଉଁ 5ଟି ଭଗ୍ନାଂଶ ଦେଇଛି ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଭଗ୍ନାଂଶଟି କିଏ ତାକୁ ବାଛିବା। ଏଇ ଭଗ୍ନାଂଶମାନଙ୍କ ମଧ୍ୟରେ ସାନ ବଡ଼ ବାଛିବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ? ସେମାନଙ୍କର ହରମାନଙ୍କର ଲସାଗୁ ନେଇ ସମହର କରି ଭଗ୍ନାଂଶଙ୍କ ମଧ୍ୟରେ ବଡ଼ ସାନ ବାଛିବା। କିନ୍ତୁ ଏଠାରେ ଦେଖନ୍ତୁ ସମସ୍ତଙ୍କର ହର ସବୁ ଅଲଗା ଅଲଗା ଅଛି, ଭିନ୍ନ ଭିନ୍ନ ଅଛି। ଗୋଟାର 28 ଅଛି, ଗୋଟେ 17 ଅଛି, ଗୋଟେ 23 ଅଛି, ଗୋଟେ 27 ଅଛି, ଗୋଟେ 14 ଅଛି। ଏମାନଙ୍କର ଲସାଗୁ ନେଇ ସମହର କରି ସମ ଭଗ୍ନାଂଶ କରିବା ବହୁତ ସମୟ ସାପେକ୍ଷ ହେବ, ଅଧିକ ସମୟ ଦରକାର ହେବ। ସେଥିପାଇଁ ଆମେ କ'ଣ କରିବା, ଆକୁ ସବୁ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିଦେବା। କରିଦେଲେ କ'ଣ କି ଆମକୁ ଟିକେ କମ୍ ସମୟରେ ସମାଧାନ ବାହାର କରିପାରିବା। ଦେଖନ୍ତୁ 7 ବିଭକ୍ତକ 28, ଏହାକୁ ଦଶମିକ ସଂଖ୍ୟାରେ ପରିଣତ କଲେ କ'ଣ ହେବ? ଇଏ କେତେ ହେଇଯିବ ଆମର 0.25। ବୁଝିହେଲା? 3 ବିଭକ୍ତକ 17, ଏଟାକୁ ଦଶମିକରେ ପ୍ରକାଶ କଲେ ଇଏ କେତେ ହେଇଯିବ? 0.17 ସମଥିଙ୍ଗ। ଆପରେ ବି ଆହୁରି ଆସିବ, କିନ୍ତୁ ଆମେ 17 ଦୁଇଟି ଅଙ୍କ ନେଇ ଆମେ ତୁଳନା କରିବା। ତୃତୀୟ ଭଗ୍ନାଂଶଟି ଦେଖିବା, 11 ବିଭକ୍ତକ 23, ଏହାକୁ ପ୍ରକାଶ କଲେ କେତେ ହେବ? ଇଏ ହେଇଯିବ 0.47। ବୁଝିଲା? ତାପରେ 13 ବିଭକ୍ତ 27ଟା କେତେ ଆସିବ? 13 ବିଭକ୍ତକ 27ଟି ଆମର ଆସିବ 0.48 ସମଥିଙ୍ଗ। ତାପରେ ପଞ୍ଚମ ଭଗ୍ନାଂଶଟି କେତେ ହେଉଛି? 5 ବିଭକ୍ତ 14, ଇଏ ଆମର ଆସିବ 0.35। ଦେଖନ୍ତୁ ସଭିଙ୍କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିଦେଲେ। ଏମାନଙ୍କ ମଧ୍ୟରୁ ଦେଖନ୍ତୁ ବଡ଼ କିଏ ଆସୁଛି? 0.35, 0.35, 0.47, 0.25, ଆଉ ଗୋଟେ 0.17, ଆଉ ଗୋଟେ ହେଇଗଲା ଆମର 0.48। ଦେଖନ୍ତୁ 0.48 ଆମର ବଡ଼ ହେଉଛି। ତ 0.4ର 0.48ର ଭଗ୍ନାଂଶଟି କିଏ? ଆମର 13 ବିଭକ୍ତକ 27, 13 ବିଭକ୍ତ 27, ଯେଉଁଟାକି ବି ଅପସନ୍ରେ ଅଛି, ଯେଉଁଟାକି ଆମର ସଠିକ୍ ଉତ୍ତର। ଆଜି ଆମେ 10ରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନମାନଙ୍କର ସମାଧାନ କଲେ। ପରବର୍ତ୍ତୀ ସମୟରେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।